ସୋ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଜିର ପଡକାଷ୍ଟରେ ଆମ ସାଙ୍ଗରେ ଦୁଇ ଜଣ ମହାନ ଆର୍ଟିଷ୍ଟ ଯୋଡ଼ି ହେଇଯାଇଛନ୍ତି।
ଆଚ୍ଛା।
ତ ଚାଲନ୍ତୁ ସେମାନଙ୍କୁ ଆମେ welcome କରିବା। ଆରେ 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 ଆରେ, ଏମାନେ କିଏ ପଳେଇ ଆଇଲେ? ଆରେ, ମୁଁ ତ ସନି ଲିଓନ ଆଉ ଜନି ସିନ୍ସକୁ ଡାକିଥିଲି। ଆରେ, ଏ ଦିଟା କିଏ? ଓ ସରି, ଇଏ ପା ଆମର ଇନଷ୍ଟା କୁଇନ୍ ପ୍ରିୟଙ୍କା ଆଉ ସିଏ ଆମର ବିଶ୍ୱଜିତ। ଆଚ୍ଛା ହଉ, ଯଦି ଆମର ଏଇ ଦି ଜଣ ଆମର ଆସି ଯାଇଛନ୍ତି, ତ ଚାଲନ୍ତୁ ଆମେ ଆଙ୍କରି ସାଙ୍ଗରେ ହିଁ ଆଜିର ପଡକାଷ୍ଟଟା ଷ୍ଟାର୍ଟ କରିଦେବା। ଆଚ୍ଛା ପ୍ରିୟଙ୍କା ଭଉଣୀ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା। ଆପଣ ତ ଏତେ ସୁନ୍ଦର ସୁନ୍ଦର ରିଲ୍ସ ସବୁ ବନାଉଛନ୍ତି, ଠିକ ଅଛି, ଆଉ ଆପଣ ଫାଙ୍କା ଅଛନ୍ତି ନା କାହା ସାଙ୍ଗରେ ସେଟିଂ ସେଟିଂ ଅଛନ୍ତି?
ନାହିଁ, ସେମିତି କିଛି ନାହିଁ।
ଓହୋ, ଭଉଣୀ ତାହେଲେ ଆମର ପୁରା ଫାଙ୍କା ଅଛନ୍ତି?
ପୁରା।
ଆଚ୍ଛା ଭଉଣୀ, ଆପଣ ଯଦି ପୁରା ଫାଙ୍କା ଅଛନ୍ତି, ଆଉ ଏଇ ଯୋଉ ଆପଣ ଯୋଉ ବିଶ୍ୱଜିତଙ୍କ ସାଙ୍ଗରେ ଯୋଉ ରିଲ୍ସ କରନ୍ତି, ତ ପବ୍ଲିକ ସବୁ ଭାବନ୍ତି ଆପଣ ଦି ଜଣଙ୍କ ଭିତରେ କିଛି ଚାଲିଛି। ଆଚ୍ଛା ଭାଇ, ଆପଣ ଦି ଜଣଙ୍କ ଭିତରେ କିଛି ଚାଲିଛି ନା ନାଇଁ?
ମୁଁ ତ ଷ୍ଟାର୍ଟିଂରୁ କହି ଆସୁଛି କି ୟାର ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଗୋଟେ।
ଓ ଭାଇ କହିଲେଣି ଆମର ନାଇଁ, କିଛି ଚାଲିନି, ଆମେ ପ୍ରଥମରୁ ହଉଛନ୍ତି ଫ୍ରେଣ୍ଡ, ଠିକ ଅଛି।
ଆଚ୍ଛା।
ଆମେ ବି ସେଟାକୁ ଆକ୍ସେପ୍ଟ କଲୁ। ତ ଭାଇ, ଆପଣ ଯଦି ତାଙ୍କର ହଉଛି ଫ୍ରେଣ୍ଡ, ତାହେଲେ ଆପଣ ଯୋଉ ରିଲ୍ସ କରୁଛନ୍ତି, ଆପଣଙ୍କୁ ତ ଆପଣଙ୍କ ଲାଇଫରେ ବହୁତ ଜଣ ସବୁ ପ୍ରପୋଜ କରୁଥିବେ ନା କେହି କିଛି କରିନାହାନ୍ତି ଆଜି ଯାଏଁ?
ଏମିତି ପ୍ରପୋଜ ବହୁତ ଜଣ କରନ୍ତି, ବାସ୍ ନର୍ମାଲ।
ହଁ, କରିବନି କେମିତି? ଯୋଉ ତ ଭାଳ ଭଳିଆ ମୁହଁଟା ହେଇଛି, ବହୁତ ଝିଅ ପ୍ରପୋଜ କରୁଛି। ତ ଫାଇନାଲି ବହୁତ ହେଇଗଲା ମଜା ମସ୍ତି, ଏବେ ଆସିବା ଟିକେ ସିରିୟସ୍ ଉପରକୁ। ତ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଟା କି ଥିଲା ଆମର ଯୋଉ ତେଜୁଙ୍କ ଭିଡିଓ। ତାପରେ ପରେ ରିସେଣ୍ଟଲି ଆଉ ଜଣଙ୍କ ଭିଡିଓ ଭାଇରାଲ ହେଇଥିଲା, ଯୋଉଟା କି ହଉଛି ପ୍ରିୟଙ୍କା ସନମ ତାଙ୍କର, ଠିକ ଅଛି। ତ ସେଥିରେ ତ ସେ ଭିଡିଓରେ ତ ଖାଲି ଦେଖାଯାଉଥିଲା ଯେ ଖାଲି ମାନେ ପ୍ରିୟଙ୍କାଙ୍କ ଫେସ୍ ଆସିଥିଲା, ତ ସେଥିପାଇଁ ପୁଅର ଫେସ୍ ଟୋଟାଲ ସେମାନେ ମାନେ କାଟି ଦେଇଥିଲେ, ତା ଉପରେ ଗୋଟେ ଷ୍ଟିକର ପକେଇ ଛାଡ଼ି ଦେଇଥିଲେ। ତ ସେଥିପାଇଁ ପୁଅ କିଏ ସେ ଜଣା ପଡୁନଥିଲା, କାହିଁକିନା ଏଇଟା କେବଳ ଜାଣିଥିବେ ପ୍ରିୟଙ୍କା ମ୍ୟାଡାମ, ଯେହେତୁ ସିଏ କାହା ସାଙ୍ଗରେ ଭିଡିଓ କଲେ ଥିଲେ, ତ ସେଇଟା ହିଁ କେବଳ ସିଏ ହିଁ ଜାଣିଥିବେ। କିନ୍ତୁ ଆଜି ଯାଏଁ ସେ କୌଣସି ଜାଗାରେ ମୁହଁ ଆସି ଖୋଲି ନଥିଲେ କି କିଛି ଭାବରେ କୌଣସି ମିଡିଆରେ ସେ ବାଇଟ୍ ଦେଇନଥିଲେ କି ସେ ଭିଡିଓ ତାଙ୍କର କି କାହାର। ମୁଁ ବି ନିଜେ କନଫ୍ୟୁଜରେ ଥିଲି। ସେଥିପାଇଁ ମୁଁ ତାଙ୍କୁ ନିଜ ଭିଡିଓଟା କରିଥିଲି, ତ ସେଥିରେ ବହୁତ ମାତ୍ରାରେ ତାଙ୍କୁ ସପୋର୍ଟ କରିଥିଲି। କିନ୍ତୁ ଆଜିର ଏ ଭିଡିଓରେ ଆମେ କଥା ହେବା, ଭାଇ ଫାଇନାଲି ବିଶ୍ୱଜିତ ଯିଏ ତାଙ୍କ ବୟଫ୍ରେଣ୍ଡ ଥିଲା, ସିଏ ଧରା ହେଇଯାଇଛି। ପୋଲିସ ତାକୁ ଧରିକି ଆରେଷ୍ଟ କରିକି ଅଲରେଡି ଥାନାକୁ ନେଇଗଲାଣି। ତ ଚାଲନ୍ତୁ ଭିଡିଓଟାକୁ ତ ଦେଖିବା କେମିତି ଧରା ହେଇକି ଆମର ମହାନ କାମ କରିକି ଭାଇ ଜଣକ ଯାଉଛନ୍ତି ଥାନାକୁ।
ଖତମ, ବାय ବାय, ଟାଟା।
ଆପଣ ଭାଇ ଭାଇ କାହାକୁ ଡର ଲାଗେ, ସେଥିପାଇଁ ଏଇଟା ଭିଡିଓ ଦେଖି କାରଣ ହଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, ରୋଲ କୋଡ ରୋଲ, ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କ ଭିଡିଓ ବହୁତ ସାରା ନମସ୍କାର ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଜାଣିଥିବେ ଯୋଉ ଭିଡିଓଟି ଆମର ଭାଇରାଲ ହେଇଥିଲା, ତ ସେଥିରେ ଜଣା ପଡୁନଥିଲା ଯେ ସେ ପୁଅ ଜଣକ କିଏ। ଆଉ ଏବେ ସେମାନେ କେସ୍ ଦେଇଛନ୍ତି କେହି ଜାଣିନାହାନ୍ତି, ପୁଅକୁ ଖୋଜା ଚଲେଇଛି ପୋଲିସ, ସେଟା କେହି ଜାଣିନାହାନ୍ତି। ମୁଁ ବି ନିଜେ କନଫ୍ୟୁଜ ଥିଲି କି ଭାଇ, ଏଇ ଯୋଉ ଭିଡିଓରେ ଯୋଉ ଝିଅ, ଇଏ ସତରେ ଏଇ ଝିଅ କି ଆଉ କିଏ, କି ଏଇ ଟାଇପର ଦେଖାଯାଉଛି ସେ ଝିଅଟା? କାହିଁକିନା ମୁଁ ବହୁତ କନଫ୍ୟୁଜ ଥିଲି, କାହିଁକି ସିଏ ତାଙ୍କ ଇନଷ୍ଟାଗ୍ରାମରେ ଅବିକା ବି ଭିଡ଼ିଓ ପୋଷ୍ଟ ଅଲରେଡ଼ି କରି ସେମିତି ଚାଲିଛନ୍ତି। ତ କୌଣସି ଭାବରେ ବନ୍ଦ କଲେ ସିନା ଜଣେ ଜଣା ପଡ଼ିବ କି ହଁ, ଏଇ ଝିଅଟା ହେଉଛି ସେଇ। ତ ସେ ନର୍ମାଲି ଯେମିତି ତାଙ୍କ ଲାଇଫ ଷ୍ଟାଇଲ ତାଙ୍କର ଯେମିତି ଥିଲା, ତ ସେ ସେମିତି ଲାଇଫ ଷ୍ଟାଇଲ ହିଁ ବଞ୍ଚୁଛନ୍ତି ଅବିକା। ତ ସେଥିପାଇଁ ମୁଁ ବି ନିଜେ କନଫ୍ୟୁଜର ଥିଲି କି ହଁ, ସାୟଦ ଏଇ ଝିଅଟାର ଭିଡ଼ିଓ ଇଏ ହେଇନଥିବ। ମୋ ମାଇଣ୍ଡରେ ସେମିତି ଏତେ କିଛି ନଥିଲା। କିନ୍ତୁ ଯେତେବେଳେ ପୁଅଟା ଧରା ହେଇଗଲା, ତ ଏବେ ପୁରା ସବୁ ଜିନିଷ କ୍ଲିୟର ହେଇଗଲା କି ହଁ, ଫାଇନାଲି ସେ ଭିଡ଼ିଓଟା ଯୋଉ ଆମେ ସବୁ ଦେଖିଥିଲୁ କି ଆପଣ ଯୋଉ ସବୁ ଦେଖିଛନ୍ତି, ସିଏ ହେଉଛି ସେଇ ପ୍ରିୟଙ୍କାର, ଠିକ ଅଛି। ତ ଏଠି ତ ମିଛ କିଛି କହିହବନି। ଏଠି ଭୁଲ କାହାର? ମୁଁ କହିବି ଭୁଲ ଦି ଜଣଙ୍କର। ଯେତିକି ଭୁଲ ଝିଅର ଅଛି, ସେତିକି ଭୁଲ ପୁଅର ଅଛି। ଆରେ ଭାଇ, ଭଲ ପାଇବାକୁ ମନା କରାହେଇନି, ସମସ୍ତେ ଲାଇଫରେ ଭଲ ପାଉଛନ୍ତି। ପୁଅ ହେଇଛ ମାନେ ଗୋଟେ ଝିଅକୁ ନିହାତି ଭାବରେ ଭଲ ପାଇବ, ଝିଅ ହେଇଛ ମାନେ ପୁଅକୁ ନିହାତି ଭାବରେ ଭଲ ପାଇବ। ଆଜିକା ଜେନେରେସନ ତ ଭାଇ ସବୁ ଆଡ଼େ ଯୁଆଡ଼େ ଦେଖ ଆରେଞ୍ଜ ମ୍ୟାରେଜ ପଛେ ବହୁତ କମ୍ ହେଇଗଲାଣି, ପ୍ରାୟ ଜାଗାରେ ଦେଖନ୍ତୁ ଲଭ୍ ମ୍ୟାରେଜ। ତ ସେଥିପାଇଁ ଲଭ୍ କରିବାକୁ କେହି ମନା କରୁନାହାନ୍ତି।
नहीं।
କିନ୍ତୁ ଲଭ୍ କରିବାର ଗୋଟେ ଲିମିଟ୍ ଅଛି। ଯୋଉ ଜିନିଷ ଆମେ ମ୍ୟାରେଜ ପରେ ସବୁ କରିବା, ତାକୁ ଆମେ ମ୍ୟାରେଜ ପୂର୍ବରୁ କାହିଁକି କରିବା? ଆଉ ଯଦି ବି ତମେ ଟ୍ରାଏ କରୁଛ ଭାଇ, ନିଜ ସାଟିସ୍ଫାଇ ପାଇଁ ନିଜେ ମୋବାଇଲରେ ଗୁଗଲ ଦେଖିକି ବହୁତ ସାରା ସାଇଟ୍ ଅଛି, ସେଠୁ ସାଟିସ୍ଫାଇ ହୁଅ ନା। ବୟଫ୍ରେଣ୍ଡ ସାଙ୍ଗରେ ଏସବୁ କରିବା କ'ଣ ଦରକାର? କାହିଁକିନା ଆଜିକା ଜମାନାରେ ଭାଇ ମାନେ କ'ଣ କହିବି, ସ୍ମାର୍ଟ ଫୋନରେ ଏତେ ସବୁ ଜିନିଷ ଅଛି ଭାଇ, ସବୁ ଜିନିଷ ରେକର୍ଡ଼ିଂ ହେଇପାରୁଛି।
ଭଏସ୍ କଲ୍ଠୁ ନେଇକି, ଭିଡ଼ିଓଠୁ ନେଇକି, ତୁମେ ହ୍ୱାଟ୍ସଆପ୍ରେ କିଛି କର, ଇନଷ୍ଟାରେ କିଛି କର, କେଉଁଠି ବି କିଛି ବି କର, ସବୁ ଜିନିଷ ଆରାମରେ ସେସବୁ ଜିନିଷ ରେକର୍ଡ଼ ହେଇପାରୁଛି। ତ ସେଥିପାଇଁ ମୁଁ କହିବି ଭାଇ, ଭଲ ପାଅ, କିଛି ନାହିଁ, ସାଙ୍ଗରେ ବୁଲ, ଖାଅ, ପିଅ, ପାର୍ଟି କର, ଏ ସବୁ କର, କେବଳ ସେଇ ସବୁ ଜିନିଷକୁ ଛାଡ଼ି। କାହିଁକିନା ଆମେ ଫ୍ୟୁଚରରେ ସେ ସବୁ ଜିନିଷ କରିବା ନା, ତ ଆମେ ଅବିକା ତାକୁ ଟ୍ରାଏ କାହିଁକି କରିବା? ଆଉ ଏସବୁ ଭିଡ଼ିଓ ଯେଉଁ ଆମେ କରୁଛୁ, ଭିଡ଼ିଓ କରିବାର ମକସଦ କେବଳ ଗୋଟିଏ, ସବୁ ଝିଅଙ୍କ ମନରେ ଡର ରହୁ, ସବୁ ପୁଅଙ୍କ ମନରେ ଡର ରହୁ କି ଆମେ ଯଦି କାହା ସାଙ୍ଗରେ ଏମିତି ହଉଛୁ, ମ୍ୟାରେଜ୍ ପୂର୍ବରୁ ଭିଡ଼ିଓ କରିବାନି, ଭିଡ଼ିଓ କାଲି ସକାଳେ ସାମ୍ନାକୁ ଆସିଯାଇପାରେ। ଆଉ ଏବେ ତ ମୋତେ ଲାଗୁଛି ଏସବୁ ଭିଡ଼ିଓ ଯେଉଁ ଦେଖିଲା ପରେ ଏତେ ମାତ୍ରାରେ ଯେଉଁ ସବୁ ଝିଅଙ୍କର ଭାଇରାଲ ହେଲାଣି, ଏବେ ସମସ୍ତେ ନିଜ ବୟଫ୍ରେଣ୍ଡକୁ ସାଙ୍ଗରେ କୁଆଡ଼େ ନେବାକୁ ମନା କରିବେ, ସାଙ୍ଗରେ କୁଆଡ଼େ ଯିବେନି, ଆଉ କିଛି ବି ସେମାନେ ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ହିଁ ହେବେନି। ତ ସେଥିପାଇଁ ଏସବୁ ଭିଡ଼ିଓ କରିବାର ମକସଦ ହିଁ ସେଇଆ, ସମସ୍ତଙ୍କ ମନରେ ଡର ଆଣିବା ପାଇଁ କି ଭାଇ ଦେଖ, ଯଦି ଆଜି ତାଙ୍କ ସାଙ୍ଗରେ ହେଲାଣି, କାଲି ସକାଳେ ତମ ସାଙ୍ଗରେ ବି ହେଇପାରେ। ତ ସେଥିପାଇଁ ସମସ୍ତେ ସତର୍କ ରୁହ, ଭୁଲ ବାଟକୁ ଜମା ବି ଯାଅନା। ମୁଁ ବି ନିଜେ କହୁଛି, ଭଲ ପାଅ, ଭଲ ପାଇବାକୁ କାହାରିକୁ ମନା ନାହିଁ। ଘରେ ଜଣାଅ, ଘର ଲୋକଙ୍କ ସପୋର୍ଟ ନେଇକି ତାଙ୍କୁ ହିଁ ବାହା ହୁଅ, କିଛି ବି କର, କିନ୍ତୁ ସେଇ ଜିନିଷଠୁ ବହୁତ ମାତ୍ରାରେ ଦୂରେଇ ଦିଅ। ଫାଇନାଲି ତା କର୍ମର ଫଳ ପୁଅକୁ ମିଳିସାରିଲାଣି, ଧରିକି ଥାନା ଗଲେଣି, ତ ସହଜରେ ତ ତାକୁ ଛାଡ଼ିବେନି, କାହିଁକିନା ଏଇଟା ଗୋଟେ ବହୁତ ହି ବଡ଼ କ୍ରିମିନାଲ କେସ୍। ତ ଏବେ ଆପଣମାନେ କୁହନ୍ତୁ, କୋଉ କୋଉ ମାନେ ସବୁ ଏସବୁ କାମରେ ଲିପ୍ତ ଅଛ? ସତ କଥା କହିବ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିବ, ଠିକ ଅଛି? ଆଉ ଯଦି ଆପଣମାନଙ୍କ ପାଖରେ ବି କାହାରି ନିଜର ବନ୍ଧୁ ସାଙ୍ଗରେ ହଉ, ନିଜ ଗର୍ଲଫ୍ରେଣ୍ଡ ସାଙ୍ଗରେ ହଉ, ନିଜ ବୟଫ୍ରେଣ୍ଡ ସାଙ୍ଗରେ ହଉ, ଯଦି କହିବି କାହାରି ସାଙ୍ଗରେ ବି ନିଜର ପର୍ସନାଲ ଭିଡ଼ିଓ ଅଛି ନା, ପ୍ଲିଜ୍ ଅବିକାଠୁ ହିଁ ତାକୁ ଡିଲିଟ୍ କରିଦିଅନ୍ତୁ, ହେଲା? କାରଣ ଯଦି ଆପଣମାନେ ମୋବାଇଲ ରଖିବେ, ଆପଣଙ୍କ ଭଲ ମାଇଣ୍ଡ ସେଟ୍ ହେଇଥାଇପାରେ କି ହଁ, ମୁଁ କେବେ ବି ଛାଡ଼ିବିନି, କିନ୍ତୁ କିଏ ଜାଣିଲା କାଲି ସକାଳେ ଯଦି ଆପଣମାନଙ୍କ ସାଙ୍ଗରେ ଗୋଟେ କୋଉଠି ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଇଗଲା, ଆପଣଙ୍କ ଫୋନ୍ ଯଦି କାହା ହାତରେ ପଡ଼ିଗଲା, ଭାଇ ଫୋନ୍ରେ ସବୁ ଜିନିଷ ଥିବ। ତ ସେଥିପାଇଁ ମୁଁ କହିବି, କେହି ବି ଏସବୁ ପ୍ରାଇଭେଟ୍ ଜିନିଷ ନିଜ ଫୋନ୍ରେ ଜମା ବି ରଖନି, କୋଉଠି ବି ରଖନି, ଯାହା ଅଛି ଡିଲିଟ୍ କରିଦିଅ। ଆରେ ଭାଇ, ସିଏ ତ ତମର, ତମେ ତା ସାଙ୍ଗରେ ଭିଡ଼ିଓ କରିବ କାହିଁକି? ତ ବାକି ଏଇ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଏବେ କାହାର କ'ଣ ଓପିନିଅନ୍, କିଏ ଠିକ୍ ଲାଗୁଛି ଆପଣମାନଙ୍କୁ, କିଏ ଭୁଲ ଲାଗୁଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅନ୍ତୁ। ଆଉ ହଁ, ପୂର୍ବ ଭିଡ଼ିଓ ସବୁ ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିଛି। ଯେଉଁ ଫିଲ୍ମ ସବୁ ଆମର ଆସେ, ଯେଉଁ ଘମାଘୋଟ ହେଲା, ରଙ୍ଗସୁର, ତ ତାର ସବୁ ଭିଡ଼ିଓ ପଡ଼ିଛି ଅଲରେଡ଼ି। ବହୁତ ମାତ୍ରାରେ ଭଲ ପାଇବା ପବ୍ଲିକ ଦେଇ ସାରିଲେଣି, ଭିଉଅର୍ସ ଦେଇ ସାରିଲେଣି। ତ ଆପଣ ଯାଆନ୍ତୁ, ସେସବୁ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, ଟାଟା, ବାଏ, ଲଭ୍, ଦେଖା ନେକ୍ସଟ ଭିଡ଼ିଓରେ, ବାଏ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.